ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କଦଳୀ ଫୁଲର ପତ୍ରପୋଡ଼ା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି କେମିତି ପ୍ରସ୍ତୁତ ହେଉଛି। ପ୍ରଥମେ କଦଳୀ ଫୁଲକୁ ଏମିତି ଛଡ଼ି ନେବା। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଛଡ଼ୁଛି, ଆପଣ ସେହିପରି ଭାବରେ ଛଡ଼ି ନେବେ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ସବୁ ଛଡ଼ି ନେଇଛି ଓ କଦଳୀ ଫୁଲରୁ ଏମିତି ତାର ମଝିରେ ଥିବା ଦାଣ୍ଠିଟିକୁ ଛଡ଼ି ନେବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏହିପରି ଭାବରେ ତାର ଫୁଲରେ ଥିବା ଦାଣ୍ଠି ଭଲସେ ଛଡ଼ି ନେବେ। ଆପଣମାନଙ୍କୁ ମୁଁ ଦେଖିଦେଉଛି। ଦେଖନ୍ତୁ, ମୁଁ ସେହିପରି ଭାବରେ ସବୁ ଫୁଲରୁ ତାର ଡେମ୍ଫ ଛଡ଼ି ନେଇଛି। ଦେଖନ୍ତୁ, ମୁଁ ଛଡ଼ି ନେଇଛି। ଏବେ ଏହାକୁ ଛୋଟ ଛୋଟ କାଟି ଏହାକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଛୋଟ ଛୋଟ କାଟି ନେଇଛି ଓ ଗ୍ୟାସରେ ଗୋଟିଏ କଢ଼େଇରେ କିଛି ପାଣି ଫୁଟିବା ପାଇଁ ଛାଡ଼ିଥିଲି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ କିଛି ଲୁଣକୁ ଦେଲି। ସେସବୁକୁ ଦେଲା ପରେ ଛୋଟ ଛୋଟ କାଟି ରଖିଥିବା କଦଳୀ ଫୁଲକୁ ସେଥିରେ ଦେଲି। ସେସବୁକୁ ପତ୍ରପୋଡ଼ା କରିବା ପାଇଁ ଆଗେ ପ୍ରଥମେ ତାର କଷା ଅଂଶ ବାହାର କରିନେବା ସିଝିକି। ଏବେ ସେଥିରେ ଦେବା ପାଇଁ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 3 ଚାମଚ ସୋରିଷକୁ ନେଲି ଓ 1 ଚାମଚ ଜିରାକୁ ନେଲି। ସେସବୁରୁ ଅଳ୍ପ ପାଣି ଦେଇ ଗୋଟିଏ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରି ନେଇ ଆସିବି। ଦେଖନ୍ତୁ, ମୁଁ ଗୋଟିଏ ପେଷ୍ଟ ପ୍ରସ୍ତୁତ କରି ନେଇ ଆସିଲି। ଏବେ ପତ୍ରପୋଡ଼ା ପାଇଁ ପତ୍ର ରେଡ଼ି କରିବା। ମୁଁ ଗ୍ୟାସରେ ପତ୍ରଟିକୁ ସେକି ନେଲି। ପତ୍ର ଯଦି ସେମିତି କରିବେ, ପତ୍ର ଫାଟିଯିବ। ସେକିକି କଲେ ପତ୍ରପୋଡ଼ାରେ ଫାଟିବ ନାହିଁ, ଭଲସେ ରହିବ। ଦେଖନ୍ତୁ, ଏଇ ମୁଁ ଯେଉଁପରି ଭାବରେ ମୁଁ ସେକୁଛି, ଆପଣମାନେ ସେହିପରି ଭାବରେ ସେକି ନେବେ। ଦେଖନ୍ତୁ, ମୁଁ ସେକି ନେଲି। ଏବେ ସିଝିବା ପାଇଁ ଛାଡ଼ିଥିବା କଦଳୀ ଫୁଲ ମଧ୍ୟ ସିଝି ସାରିଛି, ତାହାକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ ତାହାକୁ କାଢ଼ି ରଖିଲି। ଏବେ ସବୁକୁ କାଢ଼ି ରଖିଲି। ଏବେ ସେଥିରେ ଆଗରୁ ପେଷ୍ଟ କରି ରଖିଥିବା ସୋରିଷ ଓ ଜିରା ବଟାକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ସୋରିଷ ଜିରା ବଟାକୁ ଦେଲି ଓ ଗୋଟିଏ ପିଆଜକୁ କାଟି ରଖିଥିଲି, ତାହାକୁ ଦେଲି ଓ 8ରୁ 10 କୋଲା ରସୁଣକୁ କାଟି ଛଡ଼ି ରଖିଥିଲି, ସେସବୁକୁ ମଧ୍ୟ ସେଥିରେ ଦେଲି ଓ ଦୁଇଟି କଞ୍ଚା ଲଙ୍କାକୁ ସେଥିରେ ଦେଲି। ଦେଖନ୍ତୁ, କଞ୍ଚା ଲଙ୍କା ଓ ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ କିଛି ଲୁଣ, ସେସବୁକୁ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ଦେବି। ମୁଁ ଭଲସେ ମସଲା ସହିତ ପତ୍ରକୁ ଗୋଳେଇ ଦେବି, ସହିତ ଗୋଳେଇ ଦେବି। ଦେଖନ୍ତୁ, ଏବେ କିଛି ସୋରିଷ ତେଲକୁ ଦେଲି। ମୁଁ ତେଲ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କରିବେ, ଦେଖିବେ ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆମେ ଘର ଆଗେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଭଲସେ ଗୁଳି ସାରିଲା ପରେ ମୁଁ ଏମିତି ପତ୍ରକୁ ଫୋଲ୍ଡ କରି ନେଉଛି। ଯେଉଁପରି ଭାବରେ ମୁଁ କରୁଛି, ଆପଣମାନେ ସେହିପରି ଭାବରେ କରିବେ। ଦେଖନ୍ତୁ, ପତ୍ରକୁ ମୁଁ ଭଲସେ ଫୋଲ୍ଡ କରିନେଲି। ଏବେ ଗୋଟିଏ ସୂତା ସାହାଯ୍ୟରେ ତାହାକୁ ବାନ୍ଧିଦେବି। ଦେଖନ୍ତୁ, ଗୋଟିଏ ସୂତା ସାହାଯ୍ୟରେ ମୁଁ ତାହାକୁ ଗୁଡ଼େଇ ଦେଲି। ଦେଖନ୍ତୁ, ଯେଉଁପରି ଭାବରେ ମୁଁ ଗୁଡ଼ଉଛି, ଆପଣମାନେ ସେହିପରି ଭାବରେ ଗୁଡ଼େଇ ଦେବେ। ଏହିପରି ଭାବରେ ମୁଁ ଗୁଡ଼େଇ ଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ପତ୍ରପୋଡ଼ା ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ଯାଏ ଦେଖିବେ। ଦେଖନ୍ତୁ, ଏବେ ପତ୍ରପୋଡ଼ା ମୁଁ ଭଲସେ ବାନ୍ଧି ନେଇଛି। ଏବେ ତାହାକୁ ପୋଡ଼ିବା ପାଇଁ ମୁଁ ଗୋଟିଏ ତାୱାରେ କିଛି ତେଲକୁ ଦେଲି। ତେଲ ଦେଲା ପରେ ମୁଁ ତାହାକୁ ଦେଇ ଗୋଟେ କଭର୍ କରିଦେଲି, କାହିଁକିନା ଆଉ 50% ସିଝିବା ପାଇଁ କଦଳୀ ଫୁଲ ବାକି ଥିଲା। ତାହାକୁ ସିଝିବା ପାଇଁ ଓ ଭଲସେ ପାଣି ସେଥିରେ ପାଣି ବାହାରିବା ପାଇଁ ମୁଁ କଭର୍ କରି ସିଝି ଛାଡ଼ିଲି। ଏବେ 10 ମିନିଟ୍ ପରେ କଭର୍ ଖୋଲି ଏପଟ ସେପଟ ଲେଉଟେଇ ଦେଲି। ଏହିପରି ଭାବରେ ଏପଟ ସେପଟ କରି ଲେଉଟେଇ ନେବେ। ଦେଖନ୍ତୁ, ଏପଟ ସେପଟ କରି ପାଣି ବାହାରିବା ନ ବାହାରିବା ଯାଏ ଲେଉଟେଇ ନେବେ। ଏହି ପତ୍ରପୋଡ଼ା ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇସାରିଛି ପତ୍ରପୋଡ଼ା। ମୁଁ ଆପଣମାନଙ୍କୁ ଖୋଲେଇ ଦେଖିଦେଉଛି କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏହିପରି ଘରେ ଟ୍ରାଏ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପତ୍ରପୋଡ଼ା ଆପଣମାନଙ୍କୁ ମୁଁ ଦେଖିଦେଉଛି କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଘରେ ନିଶ୍ଚୟ ଟ୍ରାଏ କରିବେ ଓ ସାଙ୍ଗ ପରିବାର ସହିତ ସେୟାର ମଧ୍ୟ କରିବେ।